ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଜରୁରୀ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟର ଚାରିଟି ବିତରଣ କମ୍ପାନୀର ସିଇଓଙ୍କୁ ଡକାଯାଇଥିବା ସୂଚନା। ସୋମବାର ଲୋକସେବା ଭବନରେ ହେବ ସମୀକ୍ଷା। ବିଜୁଳି କଟିବାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟ ସଚିବ। ସାରା ରାଜ୍ୟରେ ଅସହ୍ୟ ତାତି ସହ ଗୁଳୁଗୁଳି। ରାତି ପାହିଲା ବେଳକୁ ଭୁବନେଶ୍ୱର ତାପମାତ୍ରା ଟପିଗଲା 30 ଡିଗ୍ରୀ। ସକାଳୁ ଜଳୁଛି ପଶ୍ଚିମ ଓଡ଼ିଶା। ଉଚ୍ଚ ଆର୍ଦ୍ରତା ଯୋଗୁଁ ଉପକୂଳରେ ଅସହ୍ୟ ଗୁଳୁଗୁଳି। ଆଗାମୀ 5 ଦିନ ଯାଏଁ ସତର୍କ କଲା ପାଣିପାଗ କେନ୍ଦ୍ର। ମୁହଁଖୋଲିରେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟଙ୍କ ବାପା। କହିଲେ, ପୁଅର ରହିଛି ବହୁଦିନର ଟ୍ରେନ୍ ଚଳାଇବାର ଅଭିଜ୍ଞତା, ଅନ୍ୟମାନଙ୍କୁ ଦେଇଥାନ୍ତି ପ୍ରଶିକ୍ଷଣ। ଷ୍ଟେସନ ମାଷ୍ଟର ସିଗ୍ନାଲ ଅନୁସାରେ ଚଳାଇଥିଲେ ଟ୍ରେନ୍, ନାହିଁ କୌଣସି ଦୋଷ। ଅତିରିକ୍ତ ଦାୟିତ୍ୱ ମିଳିବା ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ପ୍ରତିକ୍ରିୟା। କହିଲେ, ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଉଛନ୍ତି ତୁଲାଇବାକୁ ପ୍ରୟାସ କରୁଛନ୍ତି। 5ଟି ଆଧାରରେ ଚାଲିଛି କାର୍ଯ୍ୟ। ରୋହିତଙ୍କ ବିଦାୟ ପରେ ଅତନୁଙ୍କୁ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତା 17ରେ ଢେଙ୍କାନାଳ କାର୍ଯ୍ୟକ୍ରମରେ ଯୋଗଦେବେ ଗୃହ ରାଷ୍ଟ୍ରମନ୍ତ୍ରୀ। ମହାଜନସମ୍ପର୍କ ଅଭିଯାନ ସମାବେଶରେ ଦେବେ ଉଦ୍ବୋଧନ। ଶାହାଙ୍କ ଗସ୍ତ ନେଇ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ରେଳ ପୂଜା। ଜଗନ୍ନାଥ ସୁରକ୍ଷା ମଞ୍ଚ ପକ୍ଷରୁ ପୁରୀରେ ଟ୍ରେନ୍ ପୂଜାର୍ଚ୍ଚନା। ସେପଟେ ବାହାନଗା ଦୁର୍ଘଟଣାସ୍ଥଳରେ ଆଜି ପୁଣି ଛାନଭିନ୍ କରୁଛନ୍ତି ସିବିଆଇ ଟିମ୍। ଏବଂ ଅଣସରରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ନୀତି। ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ଆଜିଠୁ ଆରମ୍ଭ ହେବ ଠାକୁରଙ୍କ ଓଷ ଲାଗି। ଖୁବ୍ ଶୀଘ୍ର ସୁସ୍ଥ ହେବେ ଶ୍ରୀଜୀଉ।